ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ସମୟ ହେଇଗଲାଣି 4:30। ଖାଇ ଖୁଆ ସାରିଲେଣି। ସକାଳେ ତ ବହୁତ ବର୍ଷା ହେଉଥିଲା, ମାନେ ଆମର ବାହାରେ ସବୁ ମାନେ ବାଲକୋନି ସାଇଡ଼୍ ପୁରା ପାଣି ପାଣି, ସେପଟେ ଠାକୁର ଘର ସାଇଡ଼୍ ପୁରା ପାଣି, ମାନେ ତଳ ଆମର ଘର ସାଇଡ଼୍ର ପୁରା ନଦୀ ହେଇଯାଇଛି, ମାନେ ଏମିତି। ଆଉ ସକାଳେ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଲୁଗା ତ ଶୁଖା ହେଇପାରୁନୁ, ମେସିନ୍ରେ ପଡ଼ିଛି, ତଥାପି ତ ଶୁଖେଇତେ ପଡ଼ିବ ନା, ଏତେ ଜୋର ପବନ ଆଉ ବର୍ଷା। ବାଲକୋନି ଯାହା ଲୁଗା ଶୁଖେଇଲାକୁ ପୁଣି ଓଦା ହେଇଯାଉଛି। ଲୁଗାପଟା ସେମିତି ପଡ଼ିଛି, ଶୁଖା ହେଇନି। କେବଳ ରୋଷେଇ କରିକି ଆଜି ବାସ୍ ଖାଇ ଦେଇଛି। ସବୁ ଖାଇଦେଲୁ ଆମେ, କୋବି ଆଳୁ ଝୋଳ, ଆଳୁ ପକେଇ ଖାଲି କୋବି ରସା କରିଦେଇଥିଲି, ଆଉ ସବୁ ରକମ ଗୋଟେ ମିକ୍ସ ଘାଣ୍ଟ, ଆଉ କଲରାକୁ କୁନ୍ଦୁରି ଆଳୁ ଭାଜି ଦେଇଥିଲି, ବାସ୍ ଏତିକ ଖାଇ ଖୁଆ ଦେଲେ। ଏବେ ଟିକେ ଗଡ଼ିଥିଲି, ଗଡ଼ିକି ମୁଁ ଭାବିଲି ନା ସକାଳୁ ଭିଡ଼ିଓଟା କିଛି ଆଜି କିଛି ଭିଡ଼ିଓ କରିନି, ଟିକେ ଭିଡ଼ିଓଟା ଷ୍ଟାର୍ଟ କରେ। ଆଉ ତେଣୁ ଚାଲନ୍ତୁ ମୁଁ କ'ଣ ଆଜି ସବୁ ଦେଖାଉଛି। ଚାଲନ୍ତୁ ମାନେ ଆମର ଘର ସାଇଡ଼୍ର କୃତିମ ବନ୍ୟା ତାକୁ ଟିକେ ଦେଖିବା। ଆଉ ମାନେ ଫୋନ୍ କରୁ କରୁ କିଏ ଆମ ଘରକୁ ଆସିକି ପହଞ୍ଚିଗଲେ ଏଇ ବର୍ଷାର, ତାକୁ ମନା କରାହେଉଛୁ ଆଜି ଆସନି ବହୁ, ଆଜି ମାନେ ପାଇବା ପାଇଁ ବହୁତ ଅସୁବିଧା। ଆଉ କ'ଣ ପାଇବା ପାଇଁ ବହୁତ ଅସୁବିଧା ସେଟା ମୁଁ ଆପଣ ଭିଡ଼ିଓଟି ଦେଖିଲେ ଜାଣିବେ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ନିହାତି ରୂପେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଯେଉଁଠି ଭୁଲ ମୋତେ କୁହନ୍ତୁ, ମୁଁ ନିହାତି ରୂପେ ମାନେ ଭଲ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ ଆମର ଏଠି କୃତ୍ରିମ ବନ୍ୟା ହେଇଯାଇଛି, ଏତେ ଯେ ବର୍ଷା। ଦେଖନ୍ତୁ ଏଠି ଗାଧେଇବେ ସମସ୍ତେ, କାଲି ଏଠି ସବୁ ଗାଧେଇତେ ହେବ। ଦେଖନ୍ତୁ କେତେ ଜୋର ବର୍ଷାର ଏଇ ମାନେ ଆମ ଘରଟାରେ ଦେଖନ୍ତୁ, ଏଇଟା ଆମ ଘର। ତାପରେ ଦେଖନ୍ତୁ ଏଇଠି ଏଇ ବନ୍ୟା, ମାନେ ଆମ ଘର ପାଖରେ ବନ୍ୟା। ଦେଖନ୍ତୁ ଆମର ଏଠି ନଦୀ ଫଦୀ ନାହିଁ, କିନ୍ତୁ ଏତେ ବର୍ଷା ଯେ ହେଉଛୁ ଏଠି ପୁରା ହେଇ ଦେଖନ୍ତୁ ପୁରା ଘରକୁ ଭିଡ଼ିକି ରହିଛି ଆମର ମାନେ ପାଣି ବନ୍ୟା। ସେପଟେ ହାଟଟା ଦେଖନ୍ତୁ ବନ୍ୟା ଆସିଲେ ତ ଆମର ପୁରା ଆମର ଏଇଟା ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଦେଖନ୍ତୁ, ଏଇଟା ଆମ ଘର। ଆଉ ଏଠି ବନ୍ୟା ଦେଖନ୍ତୁ, ପୁରା ପାଣି କେତେ ଜମିଛି ଦେଖନ୍ତୁ, ମାନେ ଆଣ୍ଠିଏ ପାଖାପାଖି ପାଣି ମାନେ ଏଠି ରହିଛି। ଆଉ ଏଠି ଦେଖନ୍ତୁ ଆମ ବାଡ଼ିର ହାଲତ, ପୁରା ବାଡ଼ ସବୁ ଭାଙ୍ଗିଗଲାଣି। ଏତେ ଯେ ବର୍ଷା ହେଉଛି, ଏଇ ବର୍ଷାରେ ସବୁ ଏଇ ମାନେ ବାଉଁଶ କୁଣିକା ସବୁ ଭାଙ୍ଗିକି ରଦିଗଲାଣି। ଗୋରୁ ପଶିକି ସବୁ ଖାଇଯାଉଛନ୍ତି। ଦେଖନ୍ତୁ ଏ ସବୁ ଗୋରୁ କୋଉ ବାଟ ତାର ଏଇପଟ ଖୋଲା ଥିଲା କି କୋଉ ବାଟ ଖୋଲା ଥିଲା, ଏ ସବୁ ଗୋରୁ ଏସବୁ ନଣ୍ଡା କରିଦେଇଥିଲେ, ଏବେ ଟିକେ କଞ୍ଚେଇଗଲାଣି। ଆଉ ବର୍ଷାର ପୁରା ଘାସ ଦେଖନ୍ତୁ, ବାଡ଼ି ପୁରା ଘାସ, ଏତେ ବର୍ଷାର ମାନେ ଏଠି ସାପ ବି ପଳେଇ ଆସୁଥିବେ ମୋତେ ଲାଗୁଛି। ଦେଖନ୍ତୁ ଦେଖିବି ଚାଲନ୍ତୁ, ମୁଁ ଗୋଟେ କଦଳୀ ଗଛ ଲଗେଇଥିଲା ପୁଅ ସେଠି, ମାନେ ଆଣିଥିଲା ତା ପିଇସି ଘରୁ। ଦେଖନ୍ତୁ ତାର କାନ୍ଧିଟା ପଡ଼ିଛି। ଦେଖନ୍ତୁ ବାଡ଼ି ଜିନିଷ ସବୁ ବହୁତ ଭଲ ଲାଗେ ନା, ଆମର ତ ବଜାରରେ ଅଛୁ, ତେଣୁ କିଛି ବି ଆମେ ପାଉନି। ଗୋଟେ ଏଇଟା କାନ୍ଧି ପଡ଼ିଛି, ଏଇଟା ହେଉଛି ପାଚିଲା କଦଳୀ ନା ୟାକୁ କ'ଣ କହନ୍ତି, ସିଙ୍ଗାପୁରୀ କଦଳୀ କହନ୍ତି। ସେଇ କଦଳୀ କାନ୍ଧିଟା ପଡ଼ିଛି। ଆଉ ଗୋଟେ ସେପଟେ ପଡ଼ିଥିଲା, ତାକୁ ଲୋକମାନେ ନେଇଗଲେ। ସେପଟେ ପଡ଼ିଥିଲା, ବାଡ଼କୁ ବାହାରିକି ପଡ଼ିଥିଲା, ତାକୁ କିଏ ମାନେ କାଟିକି ନେଇଗଲେ। ଏଇଟା ଗୋଟେ ପଡ଼ିଛି ଭିତରେ, ଦେଖାଯାଉ ଏଇଟା କେତେ ଦୂର ରହିପାରୁଛୁ ନା ନାହିଁ। ଏସବୁ ଗଛର ହାଲତ ପୁରା ଖରାପ, ମାନେ ଘାସ ଫାସ ଦେଖନ୍ତୁ ତଳ କେତେ ଘାସ। କେଆଡ଼େ?
ଗଛ ଖାଇବୁ ନା? ବର୍ଷା ପାଗରେ କିଛି ଖାଇତେ ପାଉନୁ, ଗଛ ଖାଇବୁ ନା? ଦେଖ ଦେଖ ଦେଖ, ସେଇଠି ଖାଇବ। ସେ ଫୁଲ ଗଛଟା ଖାଇକି ଅଭ୍ୟାସ ତାର। ନା ଯାଉଛି ଏକାଥରେ ସିଧା, ଖୋଲା ହେଇଛି ଗେଟ୍। ଦେଖ ଦେଖ, ଯାଉଛି। ର ର, ଯାଉ ଯାଉ। ଦେଖ, ପୁରା ସିଧା ଯାଉଛି ଆଳୁ ଖାଇତେ। ଦେଖ ଦେଖ ଦେଖ, ତା କେତେ ଅଭ୍ୟାସ ଦେଖ ଭାଇ। ଦେଖ, ପୁରା ସିଧା ପଳଉଛି ଆଳୁ ଖାଇତେ। ତାକୁ ପୁରା ଦିଅ। ପଚା ଆଳୁ ଅଛି ନା? ହେଁ, ପୁରା ଘରକୁ ଗଳି ଯାଉଛୁ। ର ର ର ର ର ର, ଖାଇବୁ, ର ରହ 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 ରହରେ, ଖାଇବୁ, ରହ ରହ। ଯା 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 ଯା। ପଚା ନା ଭଲଗା ଭଲ ଅଛି ନା? ଏମାନଙ୍କର ଖାଇକି ପୁରା ଅଭ୍ୟାସ। ବର୍ଷା ପାଗରେ କିଛି ବି ଖାଇତେ ପାଉନାହାନ୍ତି। ଦେଖନ୍ତୁ, ସେଠି ଆଳୁ ଅଛି ବୋଲି, ଆଳୁ ବାସ୍ନା ଶୁଣିକି ଗେଟ୍ ଖୋଲା ହେଇଛି ବୋଲି ପଳେଇ ଯାଉଛୁ।
ଆଜିକାଲି ଏ ଷେଣ୍ଢ ଧର୍ମ ଅଧର୍ମ ଅଛି ନା?
ଏଟା ଷେଣ୍ଢ, ଷେଣ୍ଢଟା ତ।
ଷେଣ୍ଢଟା।
ହଁ, ଷେଣ୍ଢକୁ ଦେନେ।
ଯାହା ହିଞ୍ଜିନ କରୁଛୁ।
ହଁ ନା, ସେଠି ବି ଯାଉଛୁ ନା, ଆର ଦୋକାନକୁ ପଳଉଛୁ ନା?
ଆଉ ଇଏ ତୁମ ଦୋକାନଟା ସେ ଖୋଜି ଖୋଜିକା ଯିବ ପରା।
ଏଇଟା। ନା ନା, ଆଉ ଗୋଟେ ଯେ ବୁଢ଼ା ଷେଣ୍ଢ ଥିଲା, ସେଟା କିଆଡ଼େ ଗଲା?
ସିଏ ସବୁ ଅଛନ୍ତି।
ଅଛନ୍ତି, ସେ ତ ଆଉ ଏଠିକି ଆସେନି।
ସବୁ ଆଉ ସେଠି।
ସବୁ ସେଠି ଖାଇତେ ଦିଅ।
ବାବା, କେତେ ଦବୁ?
ହଁ ନା।
ନା, ପୁରା ପିଇଦେମି ତତେ କହ, ମୁଁ ପିଇଦେମି ଗୋଟେ।
ହାଁ।
ଗୋଟେ ଆଳୁ ପୁରା ପିଇଦେମି କହ, ଖାଇଦେବେ।
ସେମାନେ ତ ଖାଇଦେବେ। ଇଏ ଗେଟ୍ ଖୋଲା ହେଇଛି, ପଶି ଯାଉଛି ଭିତରକୁ।
ଆଉ ଜଣା ଯାଇଛି ନା ସେଠିକି? ସିଆଡ଼େ ଯାଇଛି କି ବିକ୍ରି ଟିକେ ନାହିଁ ଯେ ବିକ୍ରି ନାହିଁ। ଇଏ ଯଦି ହବ।
ବିକ୍ରି ଜମା ନାହିଁ ନୁହଁ ନା?
ବିକ୍ରି କିଛି।
କେତେ ଟଙ୍କା ବିକିଛ?
ହଁ, 3-4 ହଜାର ଟଙ୍କା ହବ ନାହିଁ।
ମାତ୍ର?
ବିକ୍ରି ହେଇଗଲା ନା।
ହୁଁ।
ଖୁଚୁରାଟା ଭଲ ପଇସା। ଆଜି ଆଙ୍କର ମଜୁରୀ ଉଠିବନି।
ନା, କେତେ ବାହାରି ପଚା?
ସେତିକି ବାଜିଲେ ଏତିକି ବାହାରିଲା।
ହୁଁ। ଆମ ଘରର ହାଲତ ଦେଖନ୍ତୁ, ଚାରିଆଡ଼େ ଲୁଗା। ମୁଁ ଚାରିଆଡ଼େ ଲୁଗା ପକେଇଛି। ସେଠି ଦେଖନ୍ତୁ, ସେଠି ଏଠି ଗୋଟେ ଲୁଙ୍ଗି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଠି ଗୋଟେ ଲୁଙ୍ଗି ଶୁଖାଇଛି। ମାନେ କେମିତି ଜାଗାରେ ଶୁଖାଇ ଟିକେ ଦେଖନ୍ତୁ। ଆଉ ଏଠି ଆମର ସୋଫା ଉପରେ ପଡ଼ିଛି ସବୁ ଲୁଗା। ଏଠି ଆମର ଲୁଗା ଗଦା ହେଇଛି। ଆଉ ଚାଲନ୍ତୁ ଦେଖେଇବି। ମୁଁ ବେସିନ୍ର ଆମର ଲୁଗା ସବୁ ପଡ଼ିଛି, ଶୁଖା ହେଇପାରୁନି। ମୁଁ ଏବେ ଟିକେ ବର୍ଷା ଛାଡ଼ିଲାରୁ ଏଇ ବେଡ଼ସିଟ୍ଟା ପକାଇ ଦେଇଛି। ଆଉ ଦେଖନ୍ତୁ, ଏଟା ଏଇଠି ଆମର ଦେଖନ୍ତୁ ଦେଖନ୍ତୁ, ମେସିନ୍ରେ ଲୁଗା ପଡ଼ିଛି, ଶୁଖା ହେଇପାରୁନି। ଦେଖନ୍ତୁ, ଏମିତି ଆଜି ଦିନ କଟିଛି ବର୍ଷାରେ ବର୍ଷାରେ। ଦିନଟା ସାରା ବର୍ଷା, ପ୍ରବଳ ବର୍ଷା, ଆଉ ତାପରେ ପବନ। ଦିନଟା ସାରା ପବନରେ ଏତେ ଜୋର ଯେ ପବନ ମାରୁଛି, ତାର ସବୁ ଲୁଗାକା ଯାହା ଟିକେ ମୁଁ ବର୍ଷା ଟିକେ କମିଗଲାକୁ ପକାଇଦେଲାକୁ, ପୁଣି ଟିକେ ବର୍ଷା ଛାଡ଼ିଗଲାକୁ ମୁଁ ପକାଇଦେଲାକୁ ପୁଣି ବର୍ଷା ଆଉ ପବନ ଯେ ଏତେ ଜୋର ଦେଉଛି, ତା ପୁରା ଲୁଗା ସବୁ ଓଦା କରିଦେଉଛି। ମୁଁ ବିରକ୍ତ ହେଇକି ଥାଉ, ବେସିନ୍ର ଯାହା ପଡ଼ିଛି ପଡ଼ିଥାଉ, ଆଜି ଆଉ ଶୁଖେଇବାର ନାହିଁ। କାଲି ଯଦି ବର୍ଷା ଛାଡ଼ିଲା ତାକୁ ମୁଁ ଶୁଖେଇବି, ନହେଲେ ଆଜି ଥାଉ, ସେମିତି ବେସିନ୍ର ପଡ଼ିଥାଉ। ଆଉ କ'ଣ କରିବା ଏମିତି। ଆଉ ବାସନ ପଡ଼ିଛି, ମୁଁ ଧୋଇ ନାହିଁ, କୁଢ଼ିଆରେ ଧୋଇ ନାହିଁ। ଧୋଇମି ବୋଲି ଭାବିଥିଲି, ତାପରେ ଲିକ୍ୱିଡ଼ ନଥିଲା। ଭୀମ୍, ଆମେ ତ ଭୀମ୍ ୟୁଜ୍ କରେ ତଳେ, ଯେହେତୁ ଭୀମ୍ ହେକା ଆମେ ବିକ୍ରି କରୁ ଘରୁ, ଆମ ଘର ବିକ୍ରି ହୁଏ, ତଳ ଗୋଦାମରେ ଆମର ବିକ୍ରି ହୁଏ। ତେଣୁ ସରିଯାଇଥିଲା। ମୁଁ ତଳକୁ ଯିବି ବୋଲି ଆଉ ଗଲିନି କୁଢ଼ିଆର।
ବାସ୍, ଏବେ ଚାଲନ୍ତୁ ଗୋଟେ ଭୀମ ସାବୁନ ଆଣିବା, ବାସନ ଧୋଇବା, ତାପରେ ତଳର ଟିକେ ସିଚୁଏସନ୍ ଆପଣଙ୍କୁ ଦେଖେଇଦେବି। ମାନେ ମନା କରାହେଇଥିଲା, କିଏ ଆସିଲେ ଚାଲନ୍ତୁ ଦେଖିବା।
ରୁହ, ମୁଁ ଟାଇମ୍ ତ।
ହଁ।
ଏଇଖିଣା କେତେ ଟାଇମ୍ ହେଇଛି?
ଏଇନା ହେଇଛି 4ଟା ହବ।
4ଟା ହବ?
ହୁଁ।
ତ ସେଟା ମୋବାଇଲ ନା ଆଉ କିଛି? 4ଟା 20ଟା ହେଲାଣି।
ହଁ ନା।
ମୁଁ ଫୋନ୍ କରିଥିଲି।
ମୋତେ ତ ଲାଗୁଛି ଏବେ ହିଁ ଫୋନ୍ କଲ, ଦେଇକି ଗାଡ଼ି ନେଇକି ହାଜର। ତା ପୁଣି ଗୋଟେ କିସ ଗାଡ଼ି ଆସିଗଲା ଦେଖନ୍ତୁ। ଏଟା ପିଆଜ ଗାଡ଼ି ଆସିଛି, ଏଟା ପୁଣି ଏଟା ତେଲ ହେଇଥିବ ପ୍ରାୟ ଆସିଲା। ଏଇନା ବର୍ଷା ଟିକେ ଟିକେ କମିଛି, ତଥାପି ଟିକେ ଟିକେ ପକଉଛୁ ବର୍ଷା। ଦେଖନ୍ତୁ ହାଲତ ଆମର, ପିଣ୍ଡା ସବୁ ଓଦା, ଦେଖନ୍ତୁ ସବୁ ଓଦା, ଏପଟ ସେପଟ ସବୁ ଓଦା, ମାନେ ଚାଲିବାକୁ ବି ଇଚ୍ଛା ହେଉନି, ସବୁ ପେଚ। ଦେଖନ୍ତୁ ଚାରିଆଡ଼େ ଓଦା। ତଳେ ଥିଲି, ଦେଖିଲେ ତ ପିଆଜ ଗାଡ଼ି ଆସିଛି। ବର୍ଷା ଯୋଗୁଁ ଭାଇନା ମନା କରିଥିଲେ ଆଜି ପିଆଜ ଗାଡ଼ି ଆଣନି, କାହିଁକିନା ବହୁତ ବର୍ଷା, ଓହ୍ଲାଇବା ପାଇଁ ବହୁତ ପ୍ରୋବ୍ଲେମ୍। ଗୋଟେ ତେଲ ଗାଡ଼ି ଆସିଥିଲା, ତାପରେ ଏବେ ପିଆଜ ଗାଡ଼ି ଆସିଛି। ଯାହା ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଓହ୍ଲେଇବେ। ସେଇଟା ମୁଁ କହୁଥିଲି ଯେ ଇଏ ମନା କରିଥିଲେ ଆସନି ଆସନି, କିନ୍ତୁ ସିଏ ପହଞ୍ଚି ଯାଇଛନ୍ତି। ମୁଁ କହିଲି ବର୍ଷାର ମାନେ ମେସିନ୍ରେ ଶୁଖିଯିବ ଅଧା, ମୁଁ ଶୁଖେଇଦେବି, ଯେମିତି ଶୁଖଉଛୁ ନର୍ମାଲ୍ ଡେଲି ମୁଁ ଶୁଖି ଯାଉଛୁ। କିନ୍ତୁ ଆଜି ଏତେ ଯେ ବର୍ଷା ସକାଳଠୁ ଜମା ବି ଶୁଖି ପାରିଲାନି। ତେଣୁ ଏଇଟା ଖୋଲିଛି, ଏଇଟା ବେଡ଼ସିଟ୍ ପକାଇଦେବା, ଆଜି ଚଳିଯିବ। ଦେଖନ୍ତୁ, ବେଡ଼ସିଟ୍ଟା ପକାଇଦେଲି।
ଦେଖନ୍ତୁ, ସନ୍ଧ୍ୟା ଆଳତି ଦେଇସାରିଲିଣି। ଆମର ଠାକୁର ଘର ଲାଇଟ୍ଟା କାହିଁକି ଜଳୁନି, କଟିଯାଇଛି ନା କ'ଣ? ବାହାର ଲାଇଟ୍ଟା ଦେଖେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସନ୍ଧ୍ୟା ଆଳତି ଏବେ ଦେଇସାରିଲିଣି।
ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛୁ, ଯେହେତୁ ଲାଇନ୍ ନାହିଁ ରୋଷେଇ ମାନେ ଆମ ଠାକୁର ଘରେ। ଦେଖନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ମୋର ମାନେ 4ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଭିଡ଼ିଓଟା।